ଦେଖେ ଦେଖାବେ କଙ୍କଡ଼ା ପୁଆ ମେଲା। ମାଛ ମାରୁ ମାରୁ ନଗଦ ବେପାରୀ ଯାଉନ୍ତି, ନଗଦ ମାଛ ମାରିକି ଦେଖନ୍ତୁ ନଗଦ ବିକ୍ରି। ଭାଇ, ନଗଦ ମାଛ ମାରିକି ଆଣିକି ନଗଦ ଏ ଲୋକ ବିକ୍ରି କରୁଛନ୍ତି।
ପାଣି ମାଡ଼ିଗଲାଣି ମାନେ ଆଉ ନାହିଁ ଲୋକ ନା।
ଦେଖନ୍ତୁ ଭାଇ, କେମିତି ମାଛ।
ସବୁ ଅଛି, କଙ୍କଡ଼ା ଅଛି, ଭେଟକି ଅଛି।
ଗଦେଇବ କ'ଣ ସେମିତି ତା କ'ଣ କରିକି। ଭାଇ, ତମେ ହଉଛ ଏଠି ପୁରା ଭଲ ଲୋକ, ଏଠି ଦାମିକିଆ ଲୋକ। ଏ ତ କଣ ଗାଡ଼ିରେ ଥୋଇ ଦଉଛ ଭାଇ?
ସବୁ ଆମରି କହିଲେ ହବନି, ସଂସାର ବାକି ନାଇଁ। 300 ଟଙ୍କା ଦେବେ ନେଇଯା ସବୁ ଯାକ। ଆମେ କଟାକଟି ନାଇଁ 200 ଟଙ୍କା।
ଭାଇ, ଯାହା ଯେମିତି କରିକି ତାଙ୍କୁ ଦିଅ।
କହିଲେ ପୁରା ଆଣି ରୋଷେଇ କରିଦେ। ନାଇଁ, 200 ଟଙ୍କା ପଶିବନି।
200 ଟଙ୍କା ଭାଇକି ବସେଇବନି। ଆଉ ଭାଇ, ଦିଅ ଯାହା ଦବ।
ନାଇଁ, ବେକ୍ଟି ଭଲ ସାଇଜ ଛଡ଼ା ଏଇ ମାସ ମିଳିବ କି ଆଉ? ଏଇନେ ମିଳିବନି, ପାଣି ମାଡ଼ି ଲୋକ ନାହାନ୍ତି।
ଟଙ୍କା 20 30ଟା ଦଉଛି।
ନାଇଁ, 250 ଦିଅ, ଲାଷ୍ଟ 250 ଦିଅ।
ଲାଷ୍ଟ 250 ଟଙ୍କା ଦିଅ।
ଆଉ ଡିସକାଉଣ୍ଟ ନାହିଁ।
ଭାଇ, ଲାଷ୍ଟ 250 ଟଙ୍କା।
ଏଇ ମାସ ନଗଦ ମାଛ ପାଇବନି।
ଭାଇ, ଲାଷ୍ଟ 250 ଟଙ୍କା ଦିଅ। ଆଉ ସିଏ ହଁ।
ମୁଁ ଦେଇକି ଯାଉଛି, ଚାଲ।
କେତେ ଟଙ୍କା ନାଇଁ ଛିଡ଼େଇକି?
କେତେ ଟଙ୍କା ଦେବେ ଭାଇ? କେତେ ଟଙ୍କା ଦେବେ?
ତିନିଟା ଲୋକ ଆମେ ଯାଇ ଖଟି ଖଟି ଆଇଲା। ଦେଖୁନା, ତିନିଟା ଲୋକ ହାଲି।
ଇଏ ଲୋକର ମୁହଁ ଟିକେ ଦେଖନ୍ତୁ।
ଆଉ କଣ କଙ୍କଡ଼ା ଫଙ୍କଡ଼ା ବାଗଦା ବାଗଦା ସବୁ ଅଛି, ସେଇ ହିସାବରେ ମୁଁ କହୁଛି ନା।
ନୂଆ ନୂଆ ମେସିନ୍।
ତମକୁ କଣ 2 ଟଙ୍କା?
ଆସେ, ସେ ମୁଁ ତାଙ୍କୁ ଦେବି, ଚାଲ।
ସଫଳ ନାଇଁ, ଛିଡ଼େଇକି ନାଇଁ ସେମିତି ନା ତମକୁ କଣ ଦେଇଦେଲେ ହବନି। ବେଟା ବେଟା ସବୁ ଭଲ ମାଛ।
ଭାଇ, ଗୋଟେ କଣ କର, 220 ଟଙ୍କା।
ଭାଇ, ଏଇ ଲୋକ ଭାରି ରିକ୍ୱେଷ୍ଟ କରି ନଉନ୍ତି ମାଛ।
ନାଇଁ, ଆଉ 250 ଟଙ୍କା। ନାଇଁ, ସେମିତି କହିଦେଲେ ହବନି।
ଏ କା ବସ।
ଆମ ଅଛି ନାଇଁ।
ବସ ବସ।
ମାଛ ସବୁ ହେଇକି ଅଧ କିଲୋ ଖଣ୍ଡେ ହବ।
ତମ ମୁଣ୍ଡ ଖରାପ ହେଇଯିବ। ଅଧ କିଲୋ ମୁଁ ସେମିତି ଛାଡ଼ିଦେବି।
ନାଇଁ, ଏଇ ଯୋଉ କଙ୍କଡ଼ା ସବୁ।
ନାଇଁ, ଅଧ କିଲୋ। ନାଇଁ।
ଦେଖ ଭାଇ।
କିଲେ ପ୍ଲସ୍ ମୁଁ ସେମିତି ଛାଡ଼ିଦେବି।
ମାଛ ଦେବ?
ହଁ।
ହଁ।
ଜଣା ପଡୁଛି।
ମାଛ
ହଁ, ମାଛ କିଲେ ଯଦି ନ ହବ ମୁଁ ଛାଡ଼ିଦେବି ସେମିତି।
କିଲେ ହବନି। ହଁ, ହଉ ଚାଲ।
ହଁ, ହଉ, ଚାଲ ଚାଲ ଚାଲ।
ବସ, ନାଇଁ ଭାଇ, ବସିଲେ ତମେ।
ଇଏ ଏମିତି ଖସେଇ ନେଇ ପଳେଇବ ଏ ଲୋକ।
ଦିଏ।
ନାଇଁ, କେତେ 250 ଟଙ୍କା ନହେଲେ।
ହଁ, ଦେଲେ ଦିଏ ଦିଆ।
ସିଆଡ଼େ ଉପରୁ ଚାଲ, ଉପରୁ ଚାଲ, ମାଲିକ ଡାକିଲେ।
250 ଟଙ୍କା ନହେଲେ ଆମେ ଦେବୁନି। ଆମେ ତରକାରୀ କରିଥାନ୍ତୁ, କଣ କରିବୁ?
ହଁ ଭାଇ, ମାଛ ତମେ 250 ଟଙ୍କା ନେଇ ପଳେଇଲ।
ଏ ବମ୍ବେ ଭାଇ, କହିଲି ବାକି ନେଇ ଆସ। 250 ଟଙ୍କା ନେଲେ ମୁଁ ରଖିବିନି ବମ୍ବେ, କହିଦେବି।